Audio Jungle. Audio Jungle.
ଆସିଲାଣି ହେରି ନାନୀ।
ଭାତ ବସେଇ କି ସେ କିଏ କିଲୋ?
ମୁଁ ଲୋ।
ଏଇ।
ତମେ ଦେଖିପାରୁନ ଲୋ, ନାନୀ ନା ଦେଖି ପାରୁନାହାନ୍ତି। 3ଟା ରାତିରେ ଗାଧେଇ ସାରିଲାଣି।
ଭାତ ବସେଇକି ଆଜି ମାରେ।
ହଁ।
ଭାତ ବସେଇକି ଚାଉଳ ନଉଛି ପକେଇବି।
ଚାଉଳ ପକେଇବ ତମେ, ଏଠି ନେଇକି ଗଲେ ପକେଇବ ଏଠି ଆଉ। ହଁ, ହଉ, ଆଉ କ'ଣ କରିବ? ଚାଉଳ ପକେଇଲେ ନାଇଁ ପୁରା ନିର୍ମଳିଆ ହେଇକି।
ପାଛୁଡ଼ି ମୁଁ ଥୋଇଛି।
ହଁ, ପାଛୁଡ଼ା ପାଛୁଡ଼ି ତମର ସବୁ।
ଭାତ ବସେଇଲୁ ନା?
ହୁଁ, ଭାତ ଉପରକୁ ଉଠୁ ହେଇଗଲାଣି। ପଣସ ପିଠଉକୁ ଟମାଟୋ ତତା, ଟମାଟୋ ଭେଣ୍ଡି ତତା ରଖିଦେଇଛି। ଏପଟେ ଭାତ ହେଇଯାଇଛି, ଏପଟେ ଅଣ୍ଡା ଝୋଳ ହେଇଯାଇଛି। ଚାଲନ୍ତୁ ଏବେ ଖାଇବା। ହେ ସାଙ୍ଗମାନେ, ଏବେ ଅଣ୍ଡା ଆଣିଛି ହେରି, ଏପଟେ ଟମାଟୋ, ଭେଣ୍ଡି, କାକୁଡ଼ି ଆଣିଛି ହେରି, ଏପଟେ ଭାତ ଆଣିଛି ହେରି। ଚାଲନ୍ତୁ ଏବେ ଖାଇବା। ବର୍ତ୍ତମାନ ଘୁଗୁନି ଆଣିଛି ହେରି, ଏପଟେ ବରା, ଚପ, ଇଟିଲି ଆଣିଛି ହେରି, ସରି, ଚପ ଇଟିଲି ଆଣିଛି ହେରି, ଏପଟେ ଘୁଗୁନି ଆଣିଛି ହେରି। ଚାଲନ୍ତୁ ଏବେ ଖାଇବା। ମାଛ ଭାଜି ନେଇଛି ଏପଟେ, ଆଉ ଏଠି ଭାଜିକି ଆଣି ଏତିକି ଥୋଇ ଦେଇଛି ମାଛ। ଏପଟେ ବାକି ଏତିକି ବସେଇ ନେଇଯାଇଛି। ଭାତ ତ ଆମେ ଖାଇସାରିଲୁଣି। ମାନେ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 3ଟା। 3ଟା ବେଳକୁ ଟିକେ ମୁଁ ରେଷ୍ଟ ନେଇଯାଇଥିଲି। ପୁଅ ଯାଇଥିଲା ଗାଧେଇ ସକ୍ରଓଳି, ମାନେ ସକାଳୁ 9ଟା ବେଳୁ ଗଲା ଯେ ଆସିଲା ଯାଇକି ଗୋଟେ ବେଳକୁ ଗାଧେଇକି। ଗୋଟେ ବେଳକୁ ଆସିଲା, ସରି, 9ଟା ବେଳକୁ ଗଲା ଯେ 12ଟା ବେଳକୁ ଆସିଲା ଗାଧେଇକି। ଯଦି 12ଟା ବେଳକୁ ଆସିଲା ଗାଧେଇକି, ଭାରି ପାଟି କଲି ତାକୁ। ମାଛ ଧରିକି ଆସିଛି, ମାଛ ଧରିକି ଆସିଛି ଯେ ଆଉ ଏଇଠି ଏଇତିକ ମାନେ ଭାଜିବା ପାଇଁ ବସେଇ ନେଇଯାଇଛି ଭାଜିବା ପାଇଁ। ଆଉ ଖାଇକି ତ ଟିକେ ରେଷ୍ଟ ନେଇଥିଲି ଆଉ ଫ୍ରିଜରେ ରଖିଦେଇଥିଲି। କହିଲି 3ଟା ହେଲେ ଭାଜିବି, ନହେଲେ ଗରମ ପ୍ରବଳ ଗରମ ହେଉଛି ଯେ ମାନେ ବସି ଉଠି ହେଉନି। ଗରମ ହେଉଛି ଯେ ଝାଳ ଘର ଘର ବୋହିଛି ଏଇଠି ଘରକୁ। ସେଥିଯୋଗୁଁ କହିଲି ଖିଆପିଆ ଶେଷ, ଆଉ ମାଛ ଭାଜିଦେଲେ ଭାତ ଖାଇବେ। ଖାଇକି ସେ ପୁଅ ଟ୍ୟୁସନ୍ ଯିବ, ଝିଅ ବି ଯିବ। ଚାଲନ୍ତୁ ଏବେ ସବୁ ଯାକ ଏକଠା ମାଛ କରିଦେଲି। ଏଇତିକ ସବୁ ଯାକ ଆଣିଛି ମାଛ ପୁଅ।
ଆମ୍ବିଳା ଗନ୍ଧ ହେଲାଣି ଏତିକି। ଆସ, ଯାହା କିଣାକିଣି କରିବ ଫଟ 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 ସବୁ କିଣାକିଣି କରିଦିଅ। ବସିଲା ମାନେ।
ସାଙ୍ଗମାନେ, ଏଇଠି ମୋ ନାନୀ ଦୋକାନ ଦେଇଛି, ମୋ ଭିଣେଇ ଦୋକାନ ଦେଇଛନ୍ତି। ଆଉ ଏଇଠି ତାଙ୍କ ଦୋକାନରେ ଆସିକି ପହଞ୍ଚିଗଲୁ। ବଡ଼ ମୋ ସାଙ୍ଗ ଆସିକି ପହଞ୍ଚିଗଲା। ଏବେ ସାଙ୍ଗ ବସିଥିଲା, ଦେଖନ୍ତୁ, ସାଙ୍ଗ ବର୍ତ୍ତମାନ ଫୋନ୍ ଫାନ୍ କରୁଛି। ଆଉ ଦେଖିକି ମାନେ ବହୁତ ଖୁସି ଲାଗିଲା ଏଇଠି ସମସ୍ତଙ୍କୁ ଦେଖିକି, ଭାଉଜ, ଭଉଣୀ, ଝିଆରୀ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗିଲା। କଣ୍ଟିଲୋ ଯାତ୍ରାର ତ ଭିଡ଼ିଓ ଆଉ ମୁଁ ଦେଇପାରିନଥିଲି ଆପଣମାନଙ୍କୁ। ବାହାଘରକୁ ତ ଶୀଘ୍ର ପଳେଇଲି, ସେ ଯୋଗୁରୁ ମୋ କଣ୍ଟିଲୋ ଯାତ୍ରା ଭିଡ଼ିଓଟା ରହିଗଲା। ଏଇଟା ଲାଷ୍ଟ। ଆଉ କଣ୍ଟିଲୋ ଯାତ୍ରା ଭିଡ଼ିଓ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏଇଠି ମୋ ସାଙ୍ଗ କ'ଣ ମୋତେ କହୁଛି, ମାଇକି ତ ବାଜୁଛି ଯେହେତୁ କପିରାଇଟ୍ ପଡ଼ି। ତା ଝିଅ ବର୍ତ୍ତମାନ ବସିଛି। ସାଙ୍ଗ କହୁଛି ଯେ ତୁ କେଉଁ ଗାଁ ବାହା ହେଇଛୁ ଆଉ କେଉଁଠି ରହୁଛୁ, ଏମିତି ସବୁ ପଚାରୁଛି। ମୁଁ ବି ତାକୁ ପଚାରୁଛି। ଆଉ ଏମିତି ଭଏସ୍ ଟୋନ୍। ଚାଲନ୍ତୁ ଏବେ ଦେଖିବା ମୋର ଭିଡ଼ିଓରେ କ'ଣ କେମିତି ଅଛି। ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ଶୀଘ୍ର ଶୀଘ୍ର ଯାଇକି କରିଦିଅନ୍ତୁ। ଶୀଘ୍ର ଶୀଘ୍ର ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଶୀଘ୍ର ଶୀଘ୍ର ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଡେରି ନକରି ଆପଣମାନେ ମନେ କରିକି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କଣ୍ଟିଲୋ ଯାତ୍ରାକୁ ସାଙ୍ଗମାନେ ଦେଖିନାହାନ୍ତି ବୋଲି ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ଏବେ ବଡ଼ ବୋଉ ଲାଜଉଛି, ଭିଡ଼ିଓ କ୍ୟାମେରା ତା ମୁହଁକୁ ପଡ଼ୁଛି ବୋଲିକି ଲାଜଉଛି। ବର୍ତ୍ତମାନ ଏଇଠି ତ କଣ୍ଟିଲୋ ଯାତ୍ରା ହେଉଛି, ଯେହେତୁ ଭିଣେଇ କରିବେ ବୋଲିକି ଅଣ୍ଡା ରୋଲ୍ ବର୍ତ୍ତମାନ ଭିଡ଼ି ଲାଗିଛନ୍ତି। ଆଉ ନାନୀ ତ ସେପଟେ ଲାଜେଇ ଲାଜେଇ ପଳାଉଛି। ମୁଁ ଏଠି ଭିଡ଼ିଓ ଟିକେ ରଖୁଛି। ନମସ୍କାର, ନମସ୍କାର, ଜୟ ଜୟ।